ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଷୋଡ଼ଶୋऽଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ଅନୁରାଗେ, ଆନନ୍ଦେ ମୁନିଙ୍କର ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ। ବିରାଟ ସୁତ ସୁତ ଥିଲା, ସ୍ନେହେ ସେ ପରୀକ୍ଷିତେ ଦେଲା। ଅତି ସୁନ୍ଦର ରୂପ କାନ୍ତି, ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ, ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି, ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ, ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ବିଧି ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲା ମନ ଭରି, ଦିଗ ବିଜୟ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ, ଲୌହ ମୂଷଳ ଧରି ଭୁଜେ। ଅଗ୍ରେ ଗୋ ମିଥୁନକୁ ଥୋଇ, ହୁଙ୍କାରେ ପାଦ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜେ ଧରି ଆଣି। ବନ୍ଧନ କଲା ବାହୁ ବଳେ, ସେ ବୀର ଅବନୀ ମଣ୍ଡଳେ। ଏମନ୍ତ ସୁତ ମୁଖୁ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ କୃତ୍ୟ କହନ୍ତି, ଶୁଣ ମୁନି ସୁତ। ଶୌନକ ଉବାଚ, କେବଣ ହେତୁ ପରୀକ୍ଷିତ ଦିଗ ବିଜୟ ଉପଗତ। କଳିକୁ ଧରି ବାହୁ ବଳେ ବନ୍ଧନ କଲା କିମ୍ବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି। ପାଦରେ ପ୍ରହାରେ କାହାକୁ ଭୋ ସୁତ କହିବା ଆମ୍ଭଙ୍କୁ, ଯେ କୃଷ୍ଣ କଥା ଶୁଭ ବାଣୀ ଜୀବନୀ ସ୍ତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ, କି ଲାଭ ଅସତ ଆଳାପେ। ଆୟୁଷ ଦିନୁ ଦିନେ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର।
ପଶୁଙ୍କ ନାଶ ଅଟେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ, କରଇ କ୍ଷଣେ କ୍ଷଣେ ଗସ୍ତ। ଯାବତ ଯମ ଏହିଠାରେ, ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି, ମୁନି କହ ତୁ ଦୟା ବହି। ସେ ମୃତ୍ୟୁ ମୁଖୁ ନିସ୍ତରଣେ, ହରି ଭକତ ଦୃଢ଼ ପଣେ। ହରି ଚରିତ ସୁଧା ପାନେ, ଅମୃତ ପିହିତ ବଚନେ। ଦିନ ହରନ୍ତି ଦୁଃଖ ସୁଖେ, ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିୟତ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦ୍ରା ଅକହରେ, ଦିବସେ ବ୍ୟର୍ଥ କର୍ମେ ସରେ। ଏମନ୍ତେ ମୁନିଙ୍କ ପ୍ରସନ୍ନେ, ସୂତ କହନ୍ତି ସାବଧାନେ। ସୂତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ସମରେ ସଜ ନୃପମଣି। ତାର ସଙ୍ଗତେ ନୃପ ପରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ଯୋଚିଲା ରଥେ ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନୋଜବ, କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାରେ ଯେହ୍ନେ ଉଦୟ ଦିନ କରେ। ରଥ ଉପରେ ସିଂହ ଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ, କେ ତାକୁ ସମ ମହୀତଳେ। ଦିଗ ବିଜୟ ବିଜେ କଲା, ଚଳନ୍ତେ ଅବନୀ କମ୍ପିଲା। ମେରୁ ଉତ୍ତର କୁରୁ ଦେଶେ, ସମସ୍ତ ରାଜା ତା ବିଶ୍ୱାସେ। ଭଦ୍ରାଶ୍ୱ କେତୁମାଳ ଜିଣି, ଭାରତ ବର୍ଷ ନୃପମଣି। ବରଷ କିମ୍ପୁରୁଷ ଆଦି, ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ, ଧନେ ଖଟିଲେ ଦାସ ପଣେ। କେତେ ହେ ଲୋକ ତାର ଆଗେ, କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେ ମନ୍ତେ, ଦ୍ରୋଣ କୁମାର ଶସ୍ତ୍ର ଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁ ପଣେ, ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷ ଗଣ ବାଣୀ, ତୋଷ ତାହାଙ୍କ ମୁଖ ଶୁଣି। ସନ୍ତୋଷ ହୋଇ ନୃପମଣି, ଉତ୍ତମ ଧନ ବସ୍ତ୍ର ଆଣି। ତାହାଙ୍କୁ ଦେଲେ ପୁରସ୍କାର, ରତ୍ନ କଙ୍କଣ ମଣିହାର। ପାଣ୍ଡବ ସ୍ନେହେ ଯେତେ ଭାବ, ସଂସାରେ ସାଧିଲା ମାଧବ। ଯୁଦ୍ଧେ ସାରଥି ପଣେ ରଥେ, ଯେ ବନବାସ ଘୋର ପଥେ। ଦୁଃଖ ଧରେ ସଖା ପଣେ, ହସ୍ତିନା ଗଲା ଦୂତ ପଣେ। ଆସନ ଶୟନ ଭୋଜନେ, ସ୍ତୁତି ବଚନ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି, ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ, ଭଜିଲା କୃଷ୍ଣ ପାଦ ଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧି।
ଥିଲା ଅନୁଦିନ କର୍ମ, ଯା ପୁଣି ଦିନେ ଆଚମ୍ବିତେ ଘଟିଲା ଶୁଣ ଶୁଦ୍ଧ ଚିତ୍ତେ। ଧର୍ମ ଯେ ଏକ ପାଦ ବହି, ଦିନେ ସେ ବୃଷ ରୂପ ହୋଇ, ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧୋବଦନେ ଅଶ୍ରୁମୁଖୀ, କାନ୍ଦଇ ତେଜହୀନ ହୋଇ, ବତ୍ସା ବିହୁନେ ଯେହ୍ନେ ଗାଈ। ତାର ବଦନ ଚାହିଁ ଧୀରେ, ଧର୍ମ ପୁଛଇ ପ୍ରିୟ ଭରେ, ଭୋ ବସୁନ୍ଧରୀ ସତ୍ୟ କହ, ତୋର ବିଷୟ ମୋ ସନ୍ଦେହ। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବାସିଲା, ତୋର ଶରୀରେ କେବା ବ୍ୟାଧି, ଅନ୍ତର ବାହାରେ ଆଚ୍ଛାଦି। ବିଷାଦ ବଦନ ତୋହର, ଯେ ମୁଖ ସ୍ୱଭାବେ ସୁନ୍ଦର, କିବା ତୋହର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତ୍ତେ, କିବା ଏ ଘୋର କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ, କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ଭୂମି ତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ, କିବା ପୁରୁଷେ ନିଜ ନାରୀ ଉପେକ୍ଷି ପର ଦାରା କରି, କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା, କିବା ବ୍ରାହ୍ମଣେ ବେଦ ବାଣୀ ସାଧିବେ ନୀଚ କୂଳେ ଆଣି। ଯେ ରାଜା ବିପ୍ର ଭକ୍ତିହୀନ, ସେ ବିପ୍ରେ ତାର କି ଅଧୀନ। କି ହୀନ କ୍ଷତ୍ର ବନ୍ଧୁ ରାଜା, କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ, ପ୍ରାଣୀ ନ ମଣି ସ୍ଥାନ ସ୍ଥାନ, ଆସନ ଶୟନ ଭୋଜନ କରିବେ ପର ପାଖେ ମତି, ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର, ତାର ଚରଣ ତୋ ଉପର, ତୋର ଭୂଷଣ ଅଳଙ୍କାର। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା, ତାର ବିୟୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର, କହ ତୋ ବିମନ ବେଭାର। ଦେବେ ପୂଜନ୍ତି ତୋତେ ଭଲେ, ଏବେ ଅବଜ୍ଞା କିବା କଲେ। କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ବିନୟ କହଇ ଧରଣୀ। ଧରଣୀ ଉବାଚ, ଭୋ ବୃଷ, ଯେତେ ପ୍ରଶ୍ନ ତୋର, ଏ ତୋତେ ନୁହେଁ ଅଗୋଚର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି, ତ୍ୟାଗ ସନ୍ତୋଷ ରଜୋବୃତ୍ତି, ତପ ସମତ ସମଦମ, ତିତିକ୍ଷା ଲାଭେ ଉଦାସୀନ। ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ, ସ୍ୱାତନ୍ତ୍ର୍ୟ ତେଜ ସ୍ମୃତି ଶୌର୍ଯ୍ୟ, ଧୈର୍ଯ୍ୟ କୌଶଳ ମୃଦୁ ଭାବ, କାନ୍ତି ବାଗ୍ମିତା ସୁପ୍ରଭାବ, ବିନୟ ସହଜ ବଳ, ସ୍ଥୈର୍ଯ୍ୟ ଗାମ୍ଭୀର୍ଯ୍ୟ ସକଳ, କୀର୍ତ୍ତିମାନ ଅନହଙ୍କାର, ଏ ସର୍ବ ଯାହାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ, କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗେ ଗମିଲେ ଗୋବିନ୍ଦର ଏ ସର୍ବଗୁଣ ଲୋକେ ଯେତେ ପଡ଼ିଲେ କଳି ଦୃଷ୍ଟି ପାତେ। ତେଣୁ ଶୋଚନା ଅଟେ ମୋର ସେ କୃଷ୍ଣ ବିରହେ କାତର। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି, ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ, ଏ ସର୍ବଧର୍ମ ଗଲା ଦୂର, ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳେ ମୋହର ସହିତେ। ଯାର ଅପାଙ୍ଗେ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି, କଠୋର ତପ ସାଧି ବନେ ପ୍ରସନ୍ନ ଯାହାର ଚରଣେ, ସେ ଲକ୍ଷ୍ମୀ ତେଜି ପଦ୍ମବନ, ଯାର ହୃଦୟ ଲଭି ସ୍ଥାନ, ସ୍ୱସ୍ଥାନେ ନ ଲାଗି ତା ମନ, ଯାର ଚରଣ ନିତ୍ୟ ଧ୍ୟାନ କରି ବଞ୍ଚିଲା ସର୍ବବେଳା, ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ, ସେ ବେଶେ ଅଳଙ୍କୃତ ହୋଇ ସୁଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତ ଶିରୀ। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର, ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର, ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପ ହୋଇଲା ଅନ୍ତର, ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁ ମତେ। ଦ୍ୱାରକାପୁର ନାରୀଙ୍କର ଯେ ମାନ ହରେ ନିରନ୍ତର, ଯାର ଚରଣରେ ଲାଗି ତୃଣ ଛଳେ ମୋ ଫୁଲ କାଙ୍ଗି, ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି। ସୁତ କହନ୍ତି ଅବଧାନେ, ଏବେ ହୋ ଶୁଣ ମୁନି ଜନେ। ଶ୍ରୀ ସୁତ ଉବାଚ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ, ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ, ବୋଲାଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷ ଦିଗ ବିଜୟ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥ୍ୱୀ ଧର୍ମ ସମ୍ବାଦୋ ନାମ ଷୋଡ଼ଶୋ ଅଧ୍ୟାୟଃ।